ବିରାଟ କୋହଲି ଏଥର ଆଇପିଏଲ୍ରେ କରିବେ 1000 ରନ୍। 2016 ଆଇପିଏଲ୍ ପରି 2023 ଆଇପିଏଲ୍ରେ ଚାଲୁଅଛି କିଙ୍ଗ କୋହଲିଙ୍କ ଜଲୱା। ଚାରୋଟି ମ୍ୟାଚ୍ ପରେ 2016 ପରି ମିଶୁଛି ସେହି ରେକର୍ଡ। ଟାଟା ଆଇପିଏଲ୍ 2023ର ମ୍ୟାଚ୍ ନମ୍ବର 20 ଦିଲ୍ଲୀ କ୍ୟାପିଟାଲ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଡିସିର କ୍ୟାପ୍ଟେନ୍ ଡେଭିଡ୍ ୱାର୍ନର ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ। ଆରସିବି 20 ଓଭରରେ ବ୍ୟାଟିଂ କରି ସ୍କୋର ବୋର୍ଡରେ 174 ରନ୍ ଲଗାଇଥିଲା। ତା ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ ନିର୍ଦ୍ଧାରିତ 20 ଓଭରରେ 151 ରନ୍ କରିବାରେ ସମର୍ଥ ହୋଇଥିଲା। ଏହି ରୋମାଞ୍ଚକର ମ୍ୟାଚ୍କୁ ଆରସିବି ଜିତି ନେଇଥିଲା। ଏହି ମ୍ୟାଚ୍ର ହିରୋ ଥିଲେ କିଙ୍ଗ କୋହଲି। ସେ 34ଟି ବଲ୍ରେ ଏକ ଛକା ଆଉ ଛଅଟି ଚୌକା ଦମରେ 147.06 ଷ୍ଟ୍ରାଇକ୍ ରେଟ୍ରେ 50 ରନ୍ ବନାଇଥିଲେ। କିଙ୍ଗ କୋହଲି ମଧ୍ୟ ଫିଲ୍ଡିଂରେ ଦୁଇ ସୁନ୍ଦର କ୍ୟାଚ୍ ଧରିଥିଲେ। ଆରସିବିର ପୂର୍ବ ଅଧିନାୟକ ବିରାଟ କୋହଲି ଟାଟା ଆଇପିଏଲ୍ 2023ରେ ଏଯାବତ୍ ଚାରୋଟି ମ୍ୟାଚ୍ ଖେଳି ସାରିଛନ୍ତି। ଚାରୋଟି ମ୍ୟାଚ୍ରେ କିଙ୍ଗ କୋହଲି ଭଲ ବ୍ୟାଟିଂର ପ୍ରଦର୍ଶନ ଦେଖାଇଛନ୍ତି। ଫାର୍ଷ୍ଟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 82 ରନ୍ର ପାରି ଖେଳିଥିଲେ। ଦ୍ୱିତୀୟ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଏଗନେଷ୍ଟରେ ମାତ୍ର 21 ରନ୍ କରିପାରିଥିଲେ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ଏଗ୍ରେସିଭ କୋହଲି 61 ରନ୍ର ଉପଯୋଗୀ ପାରି ଖେଳିଥିଲେ। ଦୁର୍ଭାଗ୍ୟବଶତଃ ସେ ମ୍ୟାଚ୍ଟି ଆରସିବି ହାରିଯାଇଥିଲା। ଗତକାଲି ମ୍ୟାଚ୍ରେ ଭିଣ୍ଟେଜ କୋହଲି 50 ରନ୍ର ମ୍ୟାଚ୍ ୱିନିଂ ପାରି ଖେଳି ମ୍ୟାନ୍ ଅଫ୍ the match ହେଇଥିଲେ। ଚାରୋଟି ମ୍ୟାଚ୍ରେ ଆରସିବିର ଏକ୍ସ କ୍ୟାପ୍ଟେନ୍ କିଙ୍ଗ କୋହଲି ତିନୋଟି ଫିଫ୍ଟି ସହ 214 ରନ୍ କରି ଅରେଞ୍ଜ କପ୍ ଦୌଡ଼ରେ ଅଛନ୍ତି। ଏହିଭଳି ଫର୍ମ 2016ରେ ସମସ୍ତେ ଦେଖିସାରିଛନ୍ତି। 2016ରେ ମଧ୍ୟ କିଙ୍ଗ କୋହଲି ଚାରୋଟି ମ୍ୟାଚ୍ରେ ତିନୋଟି ଫିଫ୍ଟି ଲଗାଇଥିଲେ। 2016 ସିଜନରେ କିଙ୍ଗ କୋହଲି 973 ରନ୍ କରି ଆରସିବିକୁ ଫାଇନାଲରେ ପହଞ୍ଚାଇଥିଲେ। ଦୁର୍ଭାଗ୍ୟବଶତଃ ଆରସିବି ଫାଇନାଲ ଟ୍ରଫି ଜିତି ପାରିନଥିଲା। 2016ରେ ଫାର୍ଷ୍ଟ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଏଗନେଷ୍ଟରେ ଖେଳିଥିଲେ। ସେ ମ୍ୟାଚ୍ରେ ରନ୍ ମେସିନ୍ କିଙ୍ଗ କୋହଲି 75 ରନ୍ କରିଥିଲେ। 2016ରେ କ୍ରମାଗତ ରନ୍ କରିଥିଲେ। ସେ ପ୍ରଥମ ଚାରୋଟି ମ୍ୟାଚ୍ ଯଥାକ୍ରମେ 75, 79, 33 ଆଉ 80 ରନ୍ କରି 267 ରନ୍ କରିଥିଲେ। କୋହଲିଙ୍କର ଟପ୍ ଫର୍ମ ଦେଖି ସମସ୍ତେ କହୁଛନ୍ତି, ବିରାଟ କୋହଲି ଏଥର ଟାଟା ଆଇପିଏଲ୍ 2023ରେ 1000 ରନ୍ ବନାଇ ପାରନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି? ବାସ୍ତବରେ କିଙ୍ଗ କୋହଲି କ'ଣ ଏହି ସିଜନରେ 1000 ରନ୍କୁ କ୍ରସ୍ କରିବେ ନା ନାହିଁ? କମେଣ୍ଟ କରି ନିଜର ମତ ଦିଅନ୍ତୁ। ଯଦି ଆପଣମାନେ ବିରାଟ କୋହଲିକୁ ନିଜ ହୃଦୟରୁ ଲାଇକ୍ କରନ୍ତି, ତ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।